ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୋଲିସ ପ୍ରତିବଦ୍ଧ ଅଛି। ଗଞ୍ଜାମ ପୋଲିସ ପ୍ରିଭେଣ୍ଟିଭ ପୋଲିସିଂ ଉପରେ ବର୍ତ୍ତମାନ ଫୋକସ୍ କରିଛି। ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୋଲିସ ଆରେଷ୍ଟ କରିଛି। ମେନଲି ଯେଉଁ କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀମାନେ ଆଉ ଢାବା ଓନରମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଢାବା, ହୋଟେଲ, ଚା ଦୋକାନୀ ସମସ୍ତମାନେ। ହଁ, ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ ଯେଉଁ ବି ଚାୟ ଦୋକାନୀ, ଢାବା ଓନର, ହୋଟେଲ ମାନେ ଯେଉଁ ବି ତାଙ୍କର ଏରିଆରେ ଅଛନ୍ତି, ସମସ୍ତମାନଙ୍କୁ ରିକ୍ୱେଷ୍ଟ କରିବେ, ତାକି ସେ ଜାଗାରେ ବେଳେବେଳେ ଦୁଇ ପାର୍ଟିର ଲୋକମାନେ ବସିକି ଗହଳି କରୁଛନ୍ତି और ସାନା ସାନା କଥା ଉପରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଇଏ ଷ୍ଟେପ୍ ନିଆଯାଇଛି। 4 ତାରିଖ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତମାନଙ୍କୁ।